ହରିଶ୍ୱର ଦେବ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଣସପଦାର ଯେଉଁ ଇକୋ କ୍ଲବର ପିଲାମାନେ ସମସ୍ତେ ଲାଗିଛନ୍ତି ଯେ ଆମ ଦୈନନ୍ଦିନ ଜୀବନରୁ ବାହାରୁଥିବା ଯେଉଁ ଅବ୍ୟବହୃତ ବ୍ଯବହୃତ ପ୍ଲାଷ୍ଟିକ୍ ଯାହା ଆବର୍ଜନା ସୃଷ୍ଟି କରୁଛି, ସେଇ ପ୍ଲାଷ୍ଟିକକୁ ଆବର୍ଜନା ଯେଉଁ ପ୍ଲାଷ୍ଟିକ ଫିତାକୁ ବ୍ୟବହାର କରି ସୁନ୍ଦର ଭାବରେ ଏକ ଚଟେଇ ନିର୍ମାଣ କରୁଛନ୍ତି, ଯାହା ଆସନ ନିର୍ମାଣ କରୁଛନ୍ତି। ଆପଣମାନେ ଦେଖୁଥିବେ ପିଲାମାନଙ୍କର ଏ ଯେଉଁ ଚଟେଇ ନିର୍ମାଣ କୌଶଳ ଆପଣମାନେ ଦେଖୁଛନ୍ତି। ପିଲାମାନେ ସେମାନେ ତାଙ୍କର ନିଜସ୍ୱ ବୁଦ୍ଧିରେ ଏ ଯେଉଁ ପ୍ଲାଷ୍ଟିକ ଫିତାକୁ ସଂଗ୍ରହ କରି ଯାହା ରାସ୍ତାଘାଟରେ ପଡ଼ି ଆବର୍ଜନା ସୃଷ୍ଟି କରିଥାନ୍ତା, ତାକୁ ଏକ ସୁନ୍ଦର ଚଟେଇଟିଏ ନିର୍ମାଣ କରିଛନ୍ତି। ଏଇ ଯେଉଁ ପ୍ଲାଷ୍ଟିକ୍ ଏହା ନିଶ୍ଚିନ୍ତ ଭାବରେ ଆବର୍ଜନା ସୃଷ୍ଟି କରିଥାନ୍ତା ଏବଂ ଏହାକୁ କାମରେ ଲଗାଇ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ କୌଣସି ଭୋଜନ କରିବା ସମୟରେ କିମ୍ବା ବସିବା ବେଳେ ତାକୁ ଆମେ ତଳେ ପକାଇ ବସିପାରିବା। ସୁନ୍ଦର ଭାବରେ ବନାଉଛନ୍ତି, ଯେହେତୁ ପ୍ରଥମ କରି କରୁଛନ୍ତି, ସେମାନେ ଶିଖୁଛନ୍ତି ନିଜ ନିଜ କୌଶଳରେ। କେହି ତାଙ୍କୁ ଗୁରୁ ପ୍ରଶିକ୍ଷଣ ଦେଇନାହାନ୍ତି, ନିଜ କୌଶଳରେ ଶିଖୁଛନ୍ତି। ପିଲାମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଏଇ ହରିଶ୍ୱର ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧନ୍ୟବାଦ।